ନାରୀର ନ୍ୟାଯ୍ୟ ଅଧିକାର ପାଇଁ ସାମାଜିକ ସ୍ତରରେ ଯେଉଁ ବୌଦ୍ଧିକ ଆନ୍ଦୋଳନଟି ମୁଣ୍ଡ ଟେକିଥିଲା, ତାହା ହେଉଛି ନାରୀବାଦ। ଏହା ନାରୀର ସ୍ୱାଧୀନତା, ସ୍ୱାବଲମ୍ବନଶୀଳତା ତଥା ସ୍ୱାଧିକାର ପାଇଁ ଜାଗରଣ ସୃଷ୍ଟି କରିଥିଲା। ନାରୀମାନଙ୍କ ପ୍ରତି ହେଉଥିବା ବିଭିନ୍ନ ଅନ୍ୟାୟ ଅନାଚାରକୁ ରୋକିବା ପାଇଁ ତଥା ତାର ଅସ୍ମିତା ଅନ୍ୱେଷଣ ପାଇଁ ଏଯାବତ୍ ଯେତେ ପ୍ରଯତ୍ନ କରାଯାଇଛି, ଉକ୍ତ ପର୍ଯ୍ୟାୟଗୁଡ଼ିକୁ ନାରୀବାଦୀ ସମାଲୋଚକମାନେ ବିଭିନ୍ନ ତଡ଼ିତ୍ରେ ବିଭାଗୀକୃତ କରି ଆଲୋଚନା କରିଥାନ୍ତି। ଏଇଠି କହି ରଖେ ଯେ ଅଦ୍ୟପି ନାରୀବାଦର ବିକାଶ ଧାରାକୁ ଆମେ ମୋଟ ଚାରିଟି ତଡ଼ିତ୍ରେ ବିଭକ୍ତ କରି ଆଲୋଚନା କରିପାରିବା। ନାରୀବାଦର ପ୍ରଥମ ତଡ଼ିତ୍ ବା ଫାଷ୍ଟ ୱେଭ୍ ଫେମିନିଜିମ୍ର ସମୟ ଊନବିଂଶ ଶତାବ୍ଦୀର ମଧ୍ୟଭାଗରୁ ବିଂଶ ଶତାବ୍ଦୀର ଆରମ୍ଭ ପର୍ଯ୍ୟନ୍ତ। ନାରୀବାଦର ଦ୍ୱିତୀୟ ତଡ଼ିତ୍ ବା ସେକେଣ୍ଡ ୱେଭ୍ ଫେମିନିଜିମ୍, ତାର ସମୟ ହେଉଛି 1960 ମସିହାରୁ 1980 ମସିହା ପର୍ଯ୍ୟନ୍ତ। ନାରୀବାଦର ତୃତୀୟ ତଡ଼ିତ୍ ବା ଥାର୍ଡ ୱେଭ୍ ଫେମିନିଜିମ୍, ଯାହାକୁ ଆମେ ପୋଷ୍ଟ ମଡର୍ଣ୍ଣ ଫେମିନିଜିମ୍ ବୋଲି ମଧ୍ୟ କହିପାରିବା, ତାକୁ ଆମେ 1980 ମସିହାରୁ 2012 ମସିହା ମଧ୍ୟରେ ସୀମିତ କରିବା ଏବଂ ନାରୀବାଦର ଚତୁର୍ଥ ପର୍ଯ୍ୟାୟ ବା ଚତୁର୍ଥ ତଡ଼ିତ୍, ଫୋର୍ଥ ୱେଭ୍ ଫେମିନିଜିମ୍, ତାକୁ 2012 ମସିହାରୁ ଏଯାବତ୍ ଆଣିପାରିବା। ସାମ୍ପ୍ରତିକ କାଳଖଣ୍ଡରେ ନାରୀମାନଙ୍କ ଉପରେ ହେଉଥିବା ଯୌନ ଉତ୍ପୀଡ଼ନ ତଥା ନାରୀ ଦୁଷ୍କର୍ମର ଯେଉଁ ବଢ଼ନ୍ତା ଅପସଂସ୍କୃତି ସମଗ୍ର ବିଶ୍ୱକୁ ସ୍ତବ୍ଧ କରିଛି, ସେଇ ସାମାଜିକ ଦୁରାଚାରକୁ ଆଧାର କରି ନାରୀବାଦର ଚତୁର୍ଥ ପର୍ଯ୍ୟାୟଟି ଉନ୍ମୋଚିତ ହେଇଛି। ନାରୀମାନଙ୍କ ଉପରେ ସଂଘଟିତ ହେଉଥିବା ଅନ୍ୟାୟ ଅନାଚାର ସବୁକୁ ସର୍ବସମ୍ମୁଖରେ ଉପସ୍ଥାପିତ କରିବା ନିମନ୍ତେ ଉକ୍ତ ପର୍ଯ୍ୟାୟଟି ସାମାଜିକ ଗଣମାଧ୍ୟମକୁ ସାଧନ ଭାବରେ ଗ୍ରହଣ କରି ପାଖାପାଖି 2012 ମସିହା ବେଳକୁ ଗୋଟିଏ ନୂତନ ଜନ ଆନ୍ଦୋଳନ ଭାବେ ମୁଣ୍ଡ ଟେକିଲା। ପ୍ରଥମ ପର୍ଯ୍ୟାୟରେ ନାରୀବାଦୀମାନେ ନାରୀ ମୁକ୍ତିର କଥା କହୁଥିଲା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନାରୀର ସ୍ୱାଧିକାର କଥା କହିଲେ ଏବଂ ତୃତୀୟ ପର୍ଯ୍ୟାୟ ବେଳକୁ ନାରୀର ସାମାଜିକ ସ୍ଥିତିସ୍ଥାପକତା ପ୍ରସଙ୍ଗ ଆସିଲା। ମାତ୍ର ଆଲୋଚ୍ୟ ପର୍ଯ୍ୟାୟରେ ଦ୍ରୁତଗାମୀ ଗଣମାଧ୍ୟମର ଉପଯୋଗ କରି ସାମାଜିକ ଦୃଷ୍ଟିକୋଣରେ ପରିବର୍ତ୍ତନ ଆଣିବାକୁ ପ୍ରଯତ୍ନ କରାଗଲା। ପ୍ରାଥମିକ ପର୍ଯ୍ୟାୟଗୁଡ଼ିକରେ ସ୍ୱର କଠୋର ସାମାଜିକ ପ୍ରଭୁତ୍ୱ ସଂରଚନା ଏବଂ ଉପଯୁକ୍ତ ଯୋଗାଯୋଗର ଅଭାବ କାରଣରୁ ସ୍ପଷ୍ଟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। କିନ୍ତୁ ଚତୁର୍ଥ ପର୍ଯ୍ୟାୟ ବେଳକୁ ଜନମାନସରେ ଏହି ଆନ୍ଦୋଳନର ପ୍ରଭାବ ତଡ଼ିତ ବେଗରେ ଖେଳିଯିବା ସହିତ ସମଗ୍ର ବିଶ୍ୱରେ ଏଥି ନିମନ୍ତେ ଗୋଟିଏ ପ୍ରତିକ୍ରିୟା, ଗୋଟେ ସଚେତନତା ପ୍ରକାଶ ପାଇବାକୁ ଲାଗିଲା। ବ୍ରିଟିଶ ନାରୀବାଦୀ ଲେଖିକା ଲୌରା ବେଟ୍ସଙ୍କ ଦ୍ୱାରା 16 ଅପ୍ରେଲ 2012 ମସିହାରେ ପ୍ରତିଷ୍ଠିତ ୱେବସାଇଟ୍ ଏଭ୍ରିଡେ ସେକ୍ସିଜିମ୍ ପ୍ରୋଜେକ୍ଟରେ ପୃଥିବୀରେ କୋଣ ଅନୁକୋଣରୁ ନିର୍ଯାତିତ ନାରୀମାନେ ଇମେଲ ଏବଂ ଟ୍ୱିଟର ମାଧ୍ୟମରେ ସିଧାସଳଖ ଭାବରେ ପରସ୍ପର ସହିତ ଯୋଡ଼ି ହୋଇଗଲେ, ଯାହାକୁ କି ଚତୁର୍ଥ ପର୍ଯ୍ୟାୟ ନାରୀବାଦର ବିଧିବଦ୍ଧ ପ୍ରାରମ୍ଭ ବୋଲି ନାରୀବାଦୀମାନେ ଗ୍ରହଣ କରିଥାନ୍ତି। ତେବେ ଚତୁର୍ଥ ପର୍ଯ୍ୟାୟ ନାରୀବାଦର ଅନ୍ୟ ଜଣେ ପ୍ରମୁଖ ଅଧିବକ୍ତା, ଦ ଗାର୍ଡିଆନ ଖବରକାଗଜର ବ୍ରିଟିଶ ସାମ୍ବାଦିକା ତଥା ଔପନ୍ୟାସିକା କିରା କ୍ରୋଜେ, ସେ ନାରୀବାଦର ଚତୁର୍ଥ ପର୍ଯ୍ୟାୟ ସମ୍ପର୍କରେ କହନ୍ତି, "Fourth wave feminism can be defined by technology and characterized particularly by the use of Facebook, Twitter, Instagram, YouTube, Tumblr and blogs such as Feministing to challenge misogyny." ଅର୍ଥାତ୍ ପ୍ରାୌଦ୍ୟୋଗିକ ଜ୍ଞାନକୌଶଳ ଦ୍ୱାରା ପରିଭାଷିତ କରାଯାଇପାରୁଥିବା ଚତୁର୍ଥ ପର୍ଯ୍ୟାୟ ନାରୀବାଦ ବିଶେଷ ଭାବରେ Facebook, Twitter, Instagram, YouTube, Tumblr, blog post ଇତ୍ୟାଦି ମାଧ୍ୟମରେ ନାରୀମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପୃଷ୍ଠଭୂମିଟିଏ ପ୍ରସ୍ତୁତ କରିଥିଲା। ନାରୀବାଦର ଏହି ପର୍ଯ୍ୟାୟରେ ନାରୀ ସଶକ୍ତିକରଣ ନିମନ୍ତେ ଦୃଢ଼ ପଦକ୍ଷେପ ନେବା ସହିତ ତାର ସ୍ୱଚ୍ଛନ୍ଦତା ତଥା ସାମାଜିକ ଅବସ୍ଥାରେ ଉନ୍ନତି ଆଣିବା ଏବଂ ଶାରୀରିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେବା ନିମନ୍ତେ ଦାବି ଉପସ୍ଥାପନ କରାଗଲା। ଦ ସନ୍ ପତ୍ରିକାରେ ପ୍ରକାଶିତ ହେଉଥିବା ପେଜ୍ ଥ୍ରୀର ଉପରାର୍ଦ୍ଧ ପୋଷାକ ବିହୀନ ମଡେଲମାନଙ୍କର ପ୍ରତିଛବିକୁ ବିରୋଧ କରି କରାଯାଇଥିବା "No More Page Three" campaign, ଜର୍ମାନୀର ପ୍ରସିଦ୍ଧ ସମ୍ବାଦପତ୍ର ବିଲ୍ଡ ବିରୋଧରେ ଷ୍ଟପ୍ ବିଲ୍ଡ ସେକ୍ସିଜିମ୍, ଇଭା ଏନ୍ସଲରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ୱାନ୍ ବିଲିୟନ ରାଇଜିଂ ତଥା #MeToo, #SAllWomen, #BringBackOurGirls ଇତ୍ୟାଦି କ୍ୟାମ୍ପେନ୍ ଗୁଡ଼ିକ ଏହି ସମୟରେ ଗୋଟିଏ ଗୋଟିଏ ଶକ୍ତିଶାଳୀ ଅସ୍ତ୍ରରେ ପରିଣତ ହେଲେ।
ଲରା ବିଟ୍ସ, ଜେନିଫର ବୋମଗାର୍ଡନର, ତରାନା ବର୍କ, ଲୁସି ଆନେ, ଇମା ୱାଟସନ ପ୍ରମୁଖ ଏହି ପର୍ଯ୍ୟାୟର ପ୍ରମୁଖ ସମର୍ଥକ ଅଟନ୍ତି। ମୋଟ ଉପରେ ଚତୁର୍ଥ ପର୍ଯ୍ୟାୟର ନାରୀବାଦୀମାନେ ବ୍ୟକ୍ତିଗତ ଅସ୍ତିତ୍ୱ କିମ୍ବା ବିଚାରଧାରାର କଥା କହନ୍ତି ନାହିଁ, ବରଂ ସାମୂହିକ ଭାବରେ ନାରୀମାନଙ୍କ ବିପକ୍ଷରେ ହେଉଥିବା ହିଂସାକୁ ସମାପ୍ତ କରିବା ଲକ୍ଷ୍ୟରେ ଏକଜୁଟ ହୋଇ କାମ କରିବାକୁ ଆଗ୍ରହ କରନ୍ତି। ତେଣୁ ପରସ୍ପରର ପ୍ରତିବଦ୍ଧତା ଏବଂ ସମର୍ଥନ ଦ୍ୱାରା ନାରୀବାଦର ଏହି ତଡ଼ିତଟି ଲୋକମୁଖୀ ଆବେଦନ ଲାଭ କରିପାରିଥିଲା। ଧନ୍ୟବାଦ।